ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କଟକ ସହରରେ ଅଘଟଣ, ଜୀବନ ନେଲା ପୁଣି ମୁକୁଳା ଡ୍ରେନ୍। ଜୀବନ ନେଲା ପୁଣି ମୁକୁଳା ଡ୍ରେନ୍। କଟକ ନିମସାହିରେ ରହିଥିବା ଏକ ଡ୍ରେନ୍ ଭିତରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମୃତ ଯୁବକ ହେଲେ କଟକ ଝୋଲାସାହି ଅଞ୍ଚଳରେ ଭଡ଼ା ରହୁଥିବା ରାହୁଲ। ତାଙ୍କ ଘର ରାଜସ୍ଥାନରେ ବୋଲି ଜଣାପଡ଼ିଛି। ତେବେ ଖବର ଅନୁଯାୟୀ, ଲଗାଣ ବର୍ଷା ଲାଗି ସବୁ ନଦୀ ଓ ଜଳାଶୟରେ ପାଣିର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି କ୍ରମରେ କଟକରେ ମଧ୍ୟ କିଛି ଡ୍ରେନ୍ରେ ପାଣିର ସ୍ରୋତ ବଢ଼ିବାରେ ଲାଗିଛି। ଶନିବାର କାମ ସାରି ସେ ଭଡ଼ା ଘରକୁ ଫେରୁଥିବା ବେଳେ ଦୁର୍ଭାଗ୍ୟବଶତଃ ବିମ୍ବଳେଇ ମନ୍ଦିର ପାର୍ଶ୍ୱ ଦେଇ ଯାଉଥିବା ଏକ ବଡ଼ ଡ୍ରେନ୍ରେ ପଡ଼ିଯାଇଥିଲେ। ତେବେ କେହି ଏ ଅଘଟଣ ଦେଖିପାରିନଥିଲେ। ପ୍ରାୟ 45 ମିନିଟ୍ ପରେ ବର୍ଷା ଟିକିଏ ଛାଡ଼ି ଆସିବା ପରେ ତାଙ୍କ ହାତ ଡ୍ରେନ୍ ବାହାରକୁ ଦିଶିଥିଲା। ତେବେ ସ୍ଥାନୀୟ ଲୋକେ ତାଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୁରୀଘାଟ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ତେବେ ବାତ ମାରିବାରୁ ସେ ଡ୍ରେନ୍ରେ ପଡ଼ିଯାଇଥିବା ଏବଂ ପରେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେ ଏଠି କିଛି ବର୍ଷ ହେବ ଭଡ଼ା ରହି ଷ୍ଟୋଭ ମରାମତି କରୁଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ଶସ୍ତାରେ ମିଳିବ ଟମାଟୋ। ସାରା ଦେଶରେ ଟମାଟୋର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଅତ୍ୟନ୍ତ ବିରକ୍ତ ହୋଇଥିଲେ। ତେବେ ଏହି ସମୟରେ ସମଗ୍ର ଦେଶରେ ଟମାଟୋ ବୃଦ୍ଧି ପାଉଥିବା ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ଶସ୍ତାରେ ବିକ୍ରି ହେବ ଟମାଟୋ। ଗତ କିଛି ଦିନ ହେବ ବଜାରରେ ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 250 ଟଙ୍କାରେ ବିକ୍ରି ହେଉଥିଲା। ତେବେ ଏବେ ଏହାର ମୂଲ୍ୟ କିଲୋ ପିଛା 80 ଟଙ୍କାରେ ବିକ୍ରି ହେବ। କେନ୍ଦ୍ର ସରକାର ଏକ ବୟାନ ଜାରି କରି କହିଛନ୍ତି, ସମଗ୍ର ଦେଶରେ 500ରୁ ଅଧିକ ପଏଣ୍ଟରେ ପରିସ୍ଥିତିର ପୁନଃ ମୂଲ୍ୟାଙ୍କନ କରିବା ପରେ ଆଜିଠାରୁ ଟମାଟୋ କିଲୋ ପିଛା 80 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଆଜିଠାରୁ ଦିଲ୍ଲୀ, ନୋଏଡା, ଲକ୍ଷ୍ନୌ, କାନପୁର, ବାରାଣାସୀ, ପାଟନା, ମୁଜାଫରପୁର ଏବଂ ଆର୍ଆର୍ ବିଭିନ୍ନ ପଏଣ୍ଟରେ ଏନ୍ଏଏଫ୍ଇଡି ଏବଂ ଏନ୍ସିସିଏଫ୍ ମାଧ୍ୟମରେ ଟମାଟୋ ଶସ୍ତାରେ ବିକ୍ରି ହେବ, ଯାହାକି ଆରମ୍ଭ ହୋଇଛି। ତେବେ ଆସନ୍ତାକାଲିଠାରୁ ଦେଶର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ବଜାର ମୂଲ୍ୟ ଉପରେ ଆଧାର କରି ଏହାକୁ ଅଧିକ ସହରକୁ ବିସ୍ତାରିତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଛୁଇଁଦେଲେ କଥା କହେ ପଥର। କଳା ତାଙ୍କର ଜନ୍ମଜାତ। ପ୍ରମୋଦଙ୍କ ଛୁଆଁ ପାଇଲେ ପଥର ବି କଥା କୁହେ। ପଥର ମୂର୍ତ୍ତି ତିଆରି କରି ଏବେ ସେ ଗାଁରୁ ସହର ସବୁଠି ପ୍ରଶଂସିତ। ତେବେ କଳା ତାଙ୍କର ଜନ୍ମଜାତ, ସମୟ ଅନୁସାରେ ଏହା ମାର୍ଜିତ ହୋଇଛି, ପ୍ରଶଂସିତ ବି ହୋଇଛି। ତେବେ ଲୋକେ କୁହନ୍ତି, ତାଙ୍କର ଛୁଆଁ ପାଇଲେ ପଥର ବି କଥା କୁହେ। କେବଳ ପଥର କାହିଁକି ଯେ ରଙ୍ଗ ତୁଳିରେ ବି ସେ ଆଙ୍କି ପାରନ୍ତି ଏକଦମ ଜୀବନ୍ତ ଚିତ୍ର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅଳତି ଗାଁର ପ୍ରମୋଦଙ୍କ ପ୍ରତିଭା ଏବେ ଗାଁରୁ ସହର ସବୁଠି ପ୍ରଶଂସିତ। ପିଲାବେଳେ ଗାଁକୁ ଆସୁଥିବା କଣ୍ଢେଇ ନାଚକୁ ଦେଖି କଣ୍ଢେଇ ତିଆରି କରିବା ପ୍ରତି ମନ ବଳାଇଥିଲେ ପ୍ରମୋଦ। ପ୍ରଥମେ ମାଟିର କଣ୍ଢେଇ, ତାପରେ ତାଳପତ୍ର ହୋଇଥିଲା ତାଙ୍କର ଗବେଷଣାର ମାଧ୍ୟମ। ଅଳତି ଦରିଦ୍ର ନାରାୟଣ ହାଇସ୍କୁଲରେ ପଢ଼ୁଥିବା ବେଳେ ତାଙ୍କର ଏହି ପ୍ରତିଭାକୁ ଆବିଷ୍କାର କରିଥିଲେ ତତ୍କାଳୀନ ପ୍ରଧାନ ଶିକ୍ଷକ ବୀରକିଶୋର ପଟ୍ଟନାୟକ ଓ ମାୟାଧର ରଥ ପ୍ରମୁଖ। ସେମାନଙ୍କ ପ୍ରେରଣା ପ୍ରମୋଦଙ୍କୁ ପ୍ରୋତ୍ସାହିତ କରିଥିଲା। ମାଟ୍ରିକ ପାସ୍ ପରେ ସେ ଖଲିକୋଟ ସରକାରୀ ଚାରୁକଳା ମହାବିଦ୍ୟାଳୟରେ ପାଠ ପଢ଼ିଥିଲେ। ନିଜର ଗାଁକୁ କରିଥିଲେ ପ୍ରୟୋଗଶାଳା। ମାଟି, କାଠ, ପଥର, ସିମେଣ୍ଟ ଏବଂ ଫାଇବରରେ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଥିଲେ। ଏବେ ନିଜେ ଏକ ଫାର୍ମ ପ୍ରତିଷ୍ଠା କରି 30ରୁ ଅଧିକ ଶିଳ୍ପୀଙ୍କୁ ନିଯୁକ୍ତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆମେରିକାରେ ଶକ୍ତିଶାଳୀ ଭୂକମ୍ପ। ଆମେରିକାର ଆଲାସ୍କାରେ ଶକ୍ତିଶାଳୀ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.4 ବୋଲି ଜଣାପଡ଼ିଛି। ତେବେ ଏହି ଭୂକମ୍ପରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଶକ୍ତିଶାଳୀ ଭୂକମ୍ପ ଝଟକା ପରେ ସୁନାମି ସତର୍କତା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର 64 ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। 46 ଜଣ ବିଧାୟକଙ୍କର ନାମରେ ଗୁରୁତର ଅପରାଧିକ ମାମଲା, ଏଡିଆର୍ ରିପୋର୍ଟରେ ପ୍ରକାଶ। ତେବେ ଓଡ଼ିଶାର 44% ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ଏଡିଆର୍ ରିପୋର୍ଟ ଅନୁସାରେ ଓଡ଼ିଶାର 145 ବିଧାୟକଙ୍କର ବିଶ୍ଳେଷଣ କରାଯାଇଥିଲା। ଏଥିମଧ୍ୟରୁ 64 ଜଣ ବିଧାୟକ ବା 44 ପ୍ରତିଶତଙ୍କ ନାମରେ ଅପରାଧିକ ମାମଲା ରହିଛି। 46 ଜଣ ବିଧାୟକଙ୍କ ନାମରେ ଗୁରୁତର ଅପରାଧିକ ମାମଲା ରହିଥିବା ରିପୋର୍ଟରେ ଉଲ୍ଲେଖ ଅଛି। ଦୁଇ ଜଣ ବିଧାୟକଙ୍କ ବିରୋଧରେ ହତ୍ୟା ମାମଲା ରହିଛି। ତେବେ ଦେଶର 47 ଜଣ ବିଧାୟକଙ୍କ ବିରୋଧରେ ହତ୍ୟା ମାମଲା ରହିଥିବା ରିପୋର୍ଟରେ କୁହାଯାଇଛି। ସେହିଭଳି ଦେଶର 181 ବିଧାୟକଙ୍କ ନାମରେ ହତ୍ୟା ଉଦ୍ୟମ ମାମଲା ରହିଛି। ଏହି ତାଲିକାରେ ଓଡ଼ିଶାର 11 ଜଣ ବିଧାୟକ ରହିଛନ୍ତି। ଦେଶର 114 ବିଧାୟକଙ୍କ ବିରୋଧରେ ମହିଳା ବିରୋଧୀ ହିଂସା ମାମଲା ରହିଥିବା ବେଳେ ଏଥିରେ ଓଡ଼ିଶାର 12 ଜଣ ବିଧାୟକ ରହିଛନ୍ତି। ସେହିପରି 14 ଜଣ ବିଧାୟକଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରହିଥିବା ବେଳେ ଏଥିରେ ଓଡ଼ିଶାର ଜଣେ ବିଧାୟକଙ୍କ ନାମ ମଧ୍ୟ ରହିଛି। ଏଡିଆର୍ ଦ୍ୱାରା ଦେଶର 28ଟି ବିଧାନସଭା ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ବିଧାୟକମାନଙ୍କ ପକ୍ଷରୁ ସତ୍ୟପାଠ ଜରିଆରେ ଘୋଷଣା କରାଯାଇଥିବା ଅପରାଧିକ ପୃଷ୍ଠଭୂମି, ଆର୍ଥିକ, ଶିକ୍ଷା, ବୟସ, ଲିଙ୍ଗ ଓ ଅନ୍ୟାନ୍ୟ ବିବରଣୀକୁ ବିଶ୍ଳେଷଣ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଦର୍ଶନ ଦାବି। ଦାବି ପୂରଣ ନହେଲେ ଅନଶନ ଚେତାବନୀ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଦର୍ଶନ ଦାବି। ବାରମ୍ବାର ଦାବି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବାରୁ ଏହା ବିରୁଦ୍ଧରେ ମୁଣ୍ଡ ଟେକିଲାଣି ଆନ୍ଦୋଳନ। ଚାରିଦ୍ୱାର ଖୋଲିବା ଦାବିରେ ପୁରୀ ସଚେତନ ମଞ୍ଚ ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ ହେଉଛି। 1 ଲକ୍ଷ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି। ତେବେ 8 ଦିନ ଧରି ଏହି ଦସ୍ତଖତ ଅଭିଯାନ ଚାଲିବ। ଆସନ୍ତା ରବିବାର ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଦସ୍ତଖତ ଅଭିଯାନରେ ଭକ୍ତ, ସେବାୟତ, ବୁଦ୍ଧିଜୀବୀମାନଙ୍କଠାରୁ ଆରମ୍ଭ କରି ଦସ୍ତଖତ ସଂଗ୍ରହ କରାଯିବ। ପରେ ଏହି ଲକ୍ଷ ଲକ୍ଷ ଦସ୍ତଖତ ଥାଇ ଦସ୍ତଖତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ। ସଚେତନ ମଞ୍ଚ ପକ୍ଷରୁ କୁହାଯାଇଛି ଯେ ଜିଲ୍ଲା ପ୍ରଶାସନ ପ୍ରଥମେ କୋଭିଡ ଓ ପରେ ଗହଳିର ଆଳ ଦେଖାଇ ଚାରିଦ୍ୱାର ଦର୍ଶନ ବନ୍ଦ କରିଦେଇଥିଲେ। ତେବେ ଏଥିପାଇଁ ପ୍ରତିଦିନ ଖରାରେ ଭକ୍ତ ଲମ୍ବା ଧାଡ଼ିରେ ଦର୍ଶନ ପାଇଁ ଛିଡ଼ା ହେଉଛନ୍ତି। ତେବେ ମର୍ଚିକୋଟ ଆଗକୁ ବି ଭକ୍ତଙ୍କ ଧାଡ଼ି ଲମ୍ବୁଛି। ନାଟ ମଣ୍ଡପରେ ଭକ୍ତ ଠେଲାପେଲାରେ ଦର୍ଶନ କରୁଛନ୍ତି। ତେଣୁ ତୁରନ୍ତ ଚାରିଦ୍ୱାର ଖୋଲିବାକୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଅନଶନ କରିବେ ବୋଲି ପୁରୀ ସଚେତନ ମଞ୍ଚ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। କୁକୁରର ଆଧାର କାର୍ଡ। ବୁଲା କୁକୁର ବେକରେ କ୍ୟୁଆର୍ କୋଡ୍ ସ୍କାନ୍ କଲେ ଆସୁଛି ନା, ଟିକାକରଣ, ବନ୍ଧ୍ୟାକରଣ ତଥ୍ୟ। ଏବେ ଆଧାର କାର୍ଡ ଏକ ଜରୁରୀ ଦସ୍ତାବିଜ। ସରକାରୀ ହେଉ କି ବେସରକାରୀ, ସବୁ କାମ ପାଇଁ ଦରକାର ପଡ଼ୁଛି ଆଧାର କାର୍ଡ। ଦେଶର ସବୁ ନାଗରିକଙ୍କ ପାଇଁ ଏହା ଏକ ବାଧ୍ୟତାମୂଳକ ହୋଇଥିବା ବେଳେ ଏବେ କୁକୁରଙ୍କୁ ବି ଆଧାର କାର୍ଡ ମିଳୁଛି। କଥାଟା ଅଜବ ଲାଗୁଥିଲେ ବି ସତ। ମୁମ୍ବାଇ ମହାନଗର ପାଳିକାର ଏହି ପଦକ୍ଷେପ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଛତ୍ରପତି ଶିବାଜୀ ଏୟାରପୋର୍ଟ ବାହାରେ ବୁଲୁଥିବା କୁକୁରଙ୍କୁ ପରିଚୟ ପତ୍ର ଦେଉଛି ବିଏମ୍ସି। କୁକୁରଙ୍କର ବେକରେ କ୍ୟୁଆର୍ କୋଡ୍ ଲଗାଯାଇଛି। ଏହି କୋଡ୍ ସ୍କାନ୍ କଲେ କୁକୁରର ନାଁ, ଟିକାକରଣ ଓ ବନ୍ଧ୍ୟାକରଣ ସମ୍ପର୍କିତ ସବୁ ତଥ୍ୟ ଜଣାପଡ଼ିବ। କୁକୁର ବେକରେ ପଡ଼ିଥିବା ସ୍କାନର ଦେଖିବାକୁ ଆଧାର କାର୍ଡ ଭଳି। ସହରର ସବୁ ବୁଲା ଜନ୍ତୁଙ୍କ ଡାଟାବେସ୍ ପ୍ରସ୍ତୁତ କରିବ ବିଏମ୍ସି। ଦେଖିବା ପରବର୍ତ୍ତୀ ଖବର। 10 ଲକ୍ଷରେ ବିକ୍ରି ହେଉଛି ଚାକିରି। ପରୀକ୍ଷା ପୂର୍ବରୁ ସିଜିଏଲ୍ ପ୍ରଶ୍ନପତ୍ର ଲିକ୍ ସନ୍ଦେହରେ ବାଲେଶ୍ୱର ପୋଲିସର ଚଢ଼ାଉ। 10 ଲକ୍ଷ ବିକ୍ରି ହେଉଛି କି ଚାକିରି? ପରୀକ୍ଷା ପୂର୍ବରୁ ସିଜିଏଲ୍ ପ୍ରଶ୍ନପତ୍ର ଲିକ୍ ସନ୍ଦେହରେ ବାଲେଶ୍ୱର ପୋଲିସର ଚଢ଼ାଉ। ପଶ୍ଚିମବଙ୍ଗ ଦୀଘାର ଏକ ହୋଟେଲରେ ପରୀକ୍ଷାର୍ଥୀଙ୍କୁ ନେଇ ପ୍ରଶ୍ନ ଏବଂ ଉତ୍ତର କୁହାଯିବା ଖବର ପାଇଁ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ସମୟରେ 88 ଜଣ ଛାତ୍ରଛାତ୍ରୀ ଓ 9 ଜଣ ଦଲାଲଙ୍କ ସହିତ ଗୋଟିଏ ବସ୍ ଓ 7ରୁ ଅଧିକ ଗାଡ଼ିକୁ ଅଟକ ରଖିଛି ପୋଲିସ। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପରୀକ୍ଷାର୍ଥୀ ରହିଥିବା ସୂଚନା ମିଳିଛି। ଘଟଣାର ଅଧିକ ତଦନ୍ତ କରୁଛି ବାଲେଶ୍ୱର ଜିଲ୍ଲା ପୋଲିସ। ଦେଖିବା ପରବର୍ତ୍ତୀ ଖବର। ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ ସୃଷ୍ଟି। 18ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ତେବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରଭାବ ସକ୍ରିୟ ସହ 27.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 13.5 ମିଲିମିଟର ତୁଳନାରେ 103% ଅଧିକ। ସେହିପରି ଗତ 24 ଘଣ୍ଟାରେ ଝାରସୁଗୁଡ଼ା କିରମରାରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ 11ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଓ 18ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଅନୁଗୋଳ, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଓ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 18ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ପରେ ସତର୍କ କରିଛନ୍ତି ଏସ୍ଆର୍ସି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ମଧ୍ୟ ଆଶଙ୍କା ରହିଛି। ତେଣୁ କ୍ଷେତ୍ର ସରକାରୀ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ଉପୁଜିପାରେ। ଦେଖା ପରବର୍ତ୍ତୀ ଖବର। ଦେଶରେ ସ୍ଥିର, କିନ୍ତୁ ଓଡ଼ିଶାରେ ବଢ଼ିଲା ତେଲ ଦର। ନଜର ପକାଇ ନିଅନ୍ତୁ ଆଜି କେତେ ରହିଛି ରେଟ୍। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ତେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 54 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 9 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛି ପରିବର୍ତ୍ତନ ହୋଇ ରହିଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି।
ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏକ ନିଜର ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ସେହିପରି ପ୍ରତିଦିନ 6ଟା ବେଳେ ବଦଳିଯାଏ ମୂଲ୍ୟ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦୁଇଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଯାଏ। ଦେଖିବା ପରବର୍ତ୍ତୀ ଖବର, ଚାଷୀମାନଙ୍କର ବଲ୍ଲେ ବଲ୍ଲେ। ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 14ତମ କିସ୍ତି। ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କୃଷକମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି। ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କ ଆକାଉଣ୍ଟକୁ 14ତମ କିସ୍ତିର ଟଙ୍କା ଛାଡ଼ିବେ। ତେବେ ଆସନ୍ତା ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରିବେ। ତେବେ ସେଠାରେ ନାଗୌର ଜିଲ୍ଲାରେ ଏକ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ସ୍ଥାନାନ୍ତର କରିବେ। ଏହା ପୂର୍ବରୁ 27 ଫେବୃଆରୀରେ 13ତମ କିସ୍ତି ଟଙ୍କାକୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କାର ସହାୟତା ରାଶି ପ୍ରଦାନ କରନ୍ତି। ତେବେ ପ୍ରତି କିସ୍ତିରେ 2000 ଟଙ୍କା ଆକାରରେ ତିନୋଟି କିସ୍ତିରେ ଏହି ସହାୟତା ରାଶି ମିଳିଥାଏ। ତେବେ ପ୍ରଥମ କିସ୍ତି ଟଙ୍କା ଏପ୍ରିଲରୁ ଜୁଲାଇ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଓ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ମିଳିଥାଏ। ତେବେ ସରକାର ନିୟମ ବଦଳାଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଇବାକୁ ହେଲେ କେୱାଇସି କରିବା ଜରୁରୀ ଅଟେ, ଅନ୍ୟଥା ଟଙ୍କା ବନ୍ଦ ହେବାର ସମ୍ଭାବନା ଅଛି। ତେବେ ଚାଷୀମାନେ କେୱାଇସିକୁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ କରିପାରିବେ। ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ନିଜର କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ର ଉପରେ ମିଶନ ସୂର୍ଯ୍ୟ ଆରମ୍ଭ। ଚନ୍ଦ୍ର ଉପରେ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବାକୁ ପ୍ରସ୍ତୁତ ହେଉଛି ଇସ୍ରୋ। ଜାଣନ୍ତୁ ଆଦିତ୍ୟ L1 mission କ'ଣ? ତେବେ 2023 ବର୍ଷକୁ ଦେଶର ମହାକାଶ ଏଜେନ୍ସି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ପାଇଁ ଅନ୍ତରୀକ୍ଷ ମିଶନର ବର୍ଷ ବୋଲି କୁହାଯାଇପାରେ। ଶୁକ୍ରବାର ଦିନ ଭାରତର ଚନ୍ଦ୍ରଯାନ 3 ମିଶନ ଆରମ୍ଭ ହେବା ପରେ ଇସ୍ରୋର ପରବର୍ତ୍ତୀ ମିଶନ ହେଉଛି ସୂର୍ଯ୍ୟଯାନ। ଇସ୍ରୋ ଏହାର ଡର୍ବିୟ ଉପଗ୍ରହ ଆଦିତ୍ୟ L1କୁ ପୋଲାର ସାଟେଲାଇଟ୍ ଲଞ୍ଚ ଯାନ, ଯାହାକି PSLV ରକେଟରେ ଅଗଷ୍ଟ ଶେଷରେ ସୂର୍ଯ୍ୟଙ୍କର ବାତାବରଣ ଅଧ୍ୟୟନ ପାଇଁ ପଠାଇବ। ତେବେ ଆଦିତ୍ୟ L1 mission କ'ଣ? ଇସ୍ରୋ ଅନୁଯାୟୀ ମହାକାଶଯାନକୁ ସୂର୍ଯ୍ୟ ପୃଥିବୀ ପ୍ରଣାଳୀର ପ୍ରଥମ ଲାଗ୍ରେଞ୍ଜ ପଏଣ୍ଟ L1 ଚାରିପାଖରେ ଏକ ହାଲୋ କକ୍ଷପଥରେ ରଖାଯିବ। L1 point ଚାରିପାଖରେ ଉପଗ୍ରହ କୌଣସି ପ୍ରତିବନ୍ଧକ ବିନା କ୍ରମାଗତ ଭାବରେ ସୂର୍ଯ୍ୟଙ୍କୁ ଦେଖିପାରିବ। ଅଧିକା ପରବର୍ତ୍ତୀ ଖବର ଆସିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଗାଇଡଲାଇନ୍। ପ୍ରକଳ୍ପ ପ୍ରସ୍ତାବ ଦେବେ ଗ୍ରାମବାସୀ, ପଞ୍ଚାୟତ ସମିତି ହାତରେ କାର୍ଯ୍ୟାନ୍ୱୟନ ଦାୟିତ୍ୱ। ତେବେ ଜଗନ୍ନାଥ ସଂସ୍କୃତି ମନ୍ଦିର ପାଇଁ 10 ଲକ୍ଷ, ଶିକ୍ଷା, କ୍ରୀଡ଼ା, ସହରୀ ସୁବିଧା ପାଇଁ 40 ଲକ୍ଷ। ହେବ GIS tagging, ସାମାଜିକ ଅଡିଟ୍, ଆପ୍ ଜରିଆରେ ତଦାରଖ। ତେବେ କେଉଁ ଧର୍ମାନୁଷ୍ଠାନର ବିକାଶ କେମିତି ହେବ, ସେ କଥା ଲୋକେ ପ୍ରସ୍ତାବ ଦେବେ। ପ୍ରାଥମିକ ଶିକ୍ଷା, ଭିତ୍ତିଭୂମି, କ୍ରୀଡ଼ା ବିକାଶ, ମିଶନ ଶକ୍ତି ପାଇଁ ଅତିରିକ୍ତ ସୁବିଧା, ମହିଳା ଓ ଯୁବ ସଶକ୍ତିକରଣ ପାଇଁ କ'ଣ କରାଯିବ, ସେ ସମ୍ପର୍କରେ ବି ଗ୍ରାମବାସୀ ଏବଂ ଜନପ୍ରତିନିଧି ଦେବେ ପ୍ରସ୍ତାବ। ତେବେ ପ୍ରକଳ୍ପ କାର୍ଯ୍ୟାନ୍ୱୟନ ଦାୟିତ୍ୱ ସମ୍ଭାଳିବ ପଞ୍ଚାୟତ ସମିତି। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକାରୀ କରିବା ପାଇଁ ଏଭଳି ମାର୍ଗଦର୍ଶିକା ଜାରି କରାଯାଇଛି। ଗତ 10 ତାରିଖ ଦିନ ଏହି ନୂଆ ଯୋଜନାକୁ ମଞ୍ଜୁରୀ ଦେଇଥିଲା ରାଜ୍ୟ କ୍ୟାବିନେଟ୍। ତତ୍କ୍ଷଣାତ୍ ଏ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଦକ୍ଷେପ ନିଆଯାଇଛି। ଏନେଇ ବିସ୍ତୃତ ଗାଇଡଲାଇନ୍ ଜାରି କରିଛି ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ। ତେବେ ଗାଇଡଲାଇନ୍ରେ ସ୍ପଷ୍ଟ କରାଯାଇଛି, ଯେକୌଣସି ପୁରୁଣା ପ୍ରକଳ୍ପରେ ଏହି ଯୋଜନାର ଅର୍ଥ ଖର୍ଚ୍ଚ ହେବନି। ସମ୍ପୂର୍ଣ୍ଣ ନୂଆ ପ୍ରକଳ୍ପ କରି ଏଥିରେ ଅର୍ଥ ଖର୍ଚ୍ଚ କରିବେ। 2.5 ଲକ୍ଷ ଟଙ୍କାରୁ ନେଇ ସର୍ବାଧିକ 10 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ ହୋଇପାରିବ ପ୍ରତି ପ୍ରକଳ୍ପରେ। ଏ ଯୋଜନା ମନିଟରିଂ ପାଇଁ ଏକ ସ୍ୱତନ୍ତ୍ର ଆପ୍ର ବିକାଶ କରାଯିବ। ପ୍ରତି ପ୍ରକଳ୍ପ ପୂର୍ବ, ପ୍ରକଳ୍ପ କାମ ଚାଲିବା ସମୟର ଓ ପ୍ରକଳ୍ପ ସରିବା ପରବର୍ତ୍ତୀ ସମୟର ଫଟୋ ଏଥିରେ ଅପଲୋଡ଼ ହେବ। ଏହାକୁ GIS tagging ବି କରାଯିବ। ତେବେ ରାଜ୍ୟସ୍ତରରେ ମନିଟରିଂ ପାଇଁ ପଞ୍ଚାୟତରାଜ ବିଭାଗ ଏକ Web Based Management Information System MIS ରଖିବ, ଯାହାକି ପୂର୍ବରୁ ଲାଗୁ ହୋଇଥିବା ଆମ ଗାଁ ଆମ ବିକାଶକୁ ନୂଆ ରୂପ ଦେଇ ଏ ଯୋଜନା ଅଣାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଛଅଟି ଜିଲ୍ଲାରେ ଖୋଲିବ ପାଣିପାଗ କେନ୍ଦ୍ର।
ରାଜ୍ୟର ଛଅଟି ଜିଲ୍ଲାରେ ନଅଟି ସ୍ଥାନରେ ସ୍ଥାପନ ହେବ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ସ୍ଥାନ ନିରୂପଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟର ଛଅଟି ଜିଲ୍ଲାରେ ସ୍ଥାପନ ହେବ ଅଟୋମେଟିକ୍ ୱେଦର ଷ୍ଟେସନ ବା ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ରାଜ୍ୟର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ନଅଟି ସ୍ଥାନରେ ଏହି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ। ଏଥିସହିତ ଆଠଟି ବାତ୍ୟା ପବନ ବେଗ ମାପିବା କେନ୍ଦ୍ର ସ୍ଥାପନ ମଧ୍ୟ ହେବ। ତେବେ ପାଣିପାଗ ସମ୍ବନ୍ଧୀୟ ସୂଚନା ସଂଗ୍ରହ ସହିତ ପାଣିପାଗ ବିଭାଗର ଗବେଷଣା ଲକ୍ଷ୍ୟରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏହି ପଦକ୍ଷେପ ନେଇଛି। ତେବେ ଏହିସବୁ ଜିଲ୍ଲାର କେଉଁ ସବୁ ସ୍ଥାନରେ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ, ସେ ନେଇ ସ୍ଥାନ ସ୍ଥିର କରାଯାଇ ନାହିଁ। ତେବେ ଏନେଇ ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଓସ୍ଡମାର ପରିଚାଳନା ନିର୍ଦ୍ଦେଶକ ଚିଠି ଲେଖି ସ୍ଥାନ ନିରୂପଣ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ଥାନ ନିରୂପଣ ପାଇଁ ଆଇଏମ୍ଡିର ଭୁବନେଶ୍ୱରସ୍ଥିତ ଶାଖା ପକ୍ଷରୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କୁ ଚିଠି ଲେଖାଯାଇ ସହଯୋଗ ଲୋଡ଼ାଯାଇଥିଲା। ବାଲେଶ୍ୱର ଜିଲ୍ଲାର ସୋର, କମର୍ଦା, ବସ୍ତା, ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସର, ଭଦ୍ରକ ଜିଲ୍ଲାର ଧାମରା, ଯାଜପୁର ଜିଲ୍ଲାର ରସୁଲପୁର, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଓ ମୟୂରଭଞ୍ଜ ଜିଲ୍ଲାର ନଅଣା ଆଦି ସ୍ଥାନରେ କେନ୍ଦ୍ର ସ୍ଥାପନ ପାଇଁ ପ୍ରସ୍ତାବ ରହିଛି। ତେବେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଏହି ଜିଲ୍ଲାଗୁଡ଼ିକରେ କେନ୍ଦ୍ର ସ୍ଥାପନ ହେଲେ ଉପାନ୍ତ ଅଞ୍ଚଳରୁ ପାଣିପାଗ ସମ୍ବନ୍ଧୀୟ ସୂଚନା ମିଳିପାରିବ। ତେବେ ଏଥିସହିତ ପାଣିପାଗ ବିଭାଗର ଗବେଷଣାରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଗୋଟେ କ୍ଲିକ୍ରେ ଦେଖିପାରିବେ ପାସବୁକ୍। ଇପିଏଫ୍ଓ ଅପଡେଟ୍, ଘରେ ବସି ଦେଖିପାରିବେ ନିଜର ପାସବୁକ୍। ଇପିଏଫ୍ଓ କହିଲେ ପାଞ୍ଚଟି ସହଜ ଉପାୟ। ଯେଉଁ ଲୋକମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଇପିଏଫ୍ଓ ବହୁତ ମହତ୍ତ୍ୱ ରଖିଥାଏ। ପ୍ରାଇଭେଟ୍ ସେକ୍ଟରର କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାରେ ଇପିଏଫ୍ଓକୁ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ବୋଲି ମନେ କରାଯାଇଥାଏ। ଇପିଏଫ୍ଓ ଉମଙ୍ଗ ଆପ୍ ମାଧ୍ୟମରେ ନିଜର ଗ୍ରାହକଙ୍କୁ ସମସ୍ତ ସୁବିଧା ଯୋଗାଏ। ତେବେ ଏହା ସହିତ ଇପିଏଫ୍ଓ ଉମଙ୍ଗ ଆପ୍ରେ ନିଜର ଆଉ ଏକ ସେବା ଉପଲବ୍ଧ କରିଛି। ଉମଙ୍ଗ ଆପ୍ରେ ଉପଲବ୍ଧ ଅଛି ଏହି ସେବା। ଇପିଏଫ୍ର ପ୍ରମୁଖ ସମାଧାନ ଗୁଡ଼ିକରେ ପିଏଫ୍, ଇପିଏସ୍ ଓ ଇଡିଏଲ୍ ରହିଛି। ତେବେ ଇପିଏଫ୍ଓର ଏହି ତିନୋଟି ସମାଧାନ ବହୁତ କାମର, ଯାହାକୁ ଆପଣ ସହଜରେ ଟ୍ରାକ୍ କରିପାରିବେ। ନିଜର ଗ୍ରାହକଙ୍କ ସୁବିଧାକୁ ଆଖି ଆଗରେ ରଖି ଇପିଏଫ୍ଓ ଲଗାତାର ସହଜ ପ୍ରକ୍ରିୟା ଆପଣାଉଛି। ତେବେ ସବୁ ମାସରେ ବଢ଼େ ଇପିଏଫ୍ଓ ଟଙ୍କା। ପ୍ରତ୍ୟେକ ମାସରେ କର୍ମଚାରୀଙ୍କ ଦରମାର ଏକ ଅଂଶ ଇପିଏଫ୍ରେ ଜମା ହୋଇଥାଏ। ଏହା ସହିତ କମ୍ପାନୀ ଦ୍ୱାରା ବି ପ୍ରତ୍ୟେକ ମାସରେ କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟରେ ଯୋଗଦାନ କରାଯାଏ। ଏଭଳି ଭାବରେ କର୍ମଚାରୀଙ୍କ ପିଏଫ୍ ଖାତାରେ ଟଙ୍କା ଏକାଠି ହୋଇଥାଏ। କର୍ମଚାରୀଙ୍କର ଏହି ଜମା ଟଙ୍କା ଇପିଏଫ୍ଓ ଦ୍ୱାରା ଭଲ ସୁଧ ପାଇପାରିବେ। ଏପରି ଚେକ୍ କରନ୍ତୁ ଆପଣଙ୍କ ପାସବୁକ୍। ଆପଣ ପାସବୁକ୍ ସାହାଯ୍ୟରେ ଦେଖିପାରିବେ ଯେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି। ଏହା ବ୍ୟତୀତ ଅନ୍ୟ କେତେକ ସୂଚନା ମଧ୍ୟ ମିଳିଯିବ। ତେବେ ଉମଙ୍ଗ ଆପ୍ ଦ୍ୱାରା ଆପଣ ନିଜର ପାସବୁକ୍ ଘରେ ବସି ମଧ୍ୟ ଦେଖିପାରିବେ। ଇପିଏଫ୍ଓ ନିଜେ ଏହି ସହଜ ଉପାୟ କହିଥିଲେ। ତେବେ ଜାଣନ୍ତୁ କ'ଣ ରହିଛି ସହଜ ଉପାୟ। ଉମଙ୍ଗ ଆପ୍ ଖୋଲି ପ୍ରଥମେ ଇପିଏଫ୍ଓ ସର୍ଚ୍ଚ କରନ୍ତୁ। ଏହାପରେ ଭ୍ୟୁ ପାସବୁକ୍ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ୟୁଏନ୍ଏ ନମ୍ବର ଦିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବର ଆସିଥିବା ଓଟିପିକୁ ସେଥିରେ ସବମିଟ୍ କରନ୍ତୁ। ଏହାପରେ ନମ୍ବର ଆଇଡି ସିଲେକ୍ଟ କରନ୍ତୁ ଏବଂ ଇ ପାସବୁକ୍ ଡାଉନଲୋଡ୍ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର। ବିଶ୍ୱରେ ବଢ଼ୁଛି ଟଙ୍କାର ପ୍ରଭାବ, ଟଙ୍କାର ବ୍ୟବସାୟ, ୟୁପିଆଇରେ ପେମେଣ୍ଟ ଏବଂ ଅସୁବିଧାରେ ଆଇଟିଆଇ କ୍ୟାମ୍ପସ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁଏଇ ଗସ୍ତରୁ ମିଳିଲା ବଡ଼ ସଫଳତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗସ୍ତରେ ଶନିବାର ଆବୁଧାବିରେ ପହଞ୍ଚି ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହିନଙ୍କୁ ଭେଟିଛନ୍ତି। ତେବେ ବହୁମୁଖୀ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଗଭୀର କରିବାକୁ ଲକ୍ଷ୍ୟ ରଖି ଦୁଇ ନେତା ବ୍ୟାପକ ଆଲୋଚନା କରିଥିଲେ ଏବଂ ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟ ପେମେଣ୍ଟ ଆରମ୍ଭ କରିବା, ଭାରତ ଏବଂ ୟୁଏଇର ଦ୍ରୁତ ପେମେଣ୍ଟ ସିଷ୍ଟମକୁ ସଂଯୋଗ କରିବା ଏବଂ ଗଲ୍ଫ ଦେଶରେ ଆଇଆଇଟି ଦିଲ୍ଲୀ କ୍ୟାମ୍ପସ୍ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଏହି ଦ୍ୱିପାକ୍ଷିକ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ କହିଛନ୍ତି ଯେ ୟୁଏଇର ଏକ ଉପଯୋଗୀ ଗସ୍ତର ସମାପ୍ତି ହୋଇଛି। ଆମ ଦେଶ ଆମ ଗ୍ରହର ଉନ୍ନତି ଲକ୍ଷ୍ୟ ନେଇ ଅନେକ ପ୍ରସଙ୍ଗରେ ଏକାଠି କାମ କରୁଛନ୍ତି। ତେବେ ଭବ୍ୟ ଆତିଥ୍ୟ ପାଇଁ ମୁଁ ତାଙ୍କର ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହାନଙ୍କୁ ଧନ୍ୟବାଦ ଦେଉଛି। ଦେଖିବା ପରବର୍ତ୍ତୀ ଖବର। ବିଶ୍ୱକପ୍ରେ ଫେରିବେ ଶିଖର ଧୱନ। ଦିନିକିଆ ବିଶ୍ୱକପ୍ରେ କମ୍ବ୍ୟାକ୍ କରିବେ ଶିଖର ଧୱନ। ଏସିଆନ୍ ଗେମ୍ସରେ ସୁଯୋଗ ଦେଲାନି ବିସିସିଆଇ। ଭାରତ କ୍ରିକେଟ ବୋର୍ଡ ତରଫରୁ ଏସିଆନ୍ ଗେମ୍ସ ପାଇଁ ଦଳ ଘୋଷଣା ହୋଇଯାଇଛି। ଏହି ଦଳରେ ଯୁବ ପ୍ରତିଭାମାନଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ଦଳର ନେତୃତ୍ୱ ଷ୍ଟାର ଓପନର ଋତୁରାଜ ଗାଇକୱାଡ଼ଙ୍କୁ ମିଳିଛି। ତେବେ ପୂର୍ବରୁ ଶିଖର ଧୱନଙ୍କୁ ଏହି ଟିମ୍ ପାଇଁ ଅଧିନାୟକ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବିସିସିଆଇ ହଠାତ୍ ଏଭଳି ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଧୱନଙ୍କୁ ସୁଯୋଗ ଦିଆ ନଯିବା ପରେ ଟିମ୍ ଇଣ୍ଡିଆର ଚୟନ ସମିତି ଉପରେ ଖୁବ୍ ନିରାଶ ହୋଇଛନ୍ତି ପ୍ରଶଂସକ। ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଦଳର ସିଲେକ୍ସନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରୀଡ଼ାପ୍ରେମୀ।
ଯୁବ ପ୍ରତିଭାଙ୍କୁ ସୁଯୋଗ ଦେବା ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିନଥିଲେ ହେଁ ଶିଖର ଧାୱନଙ୍କ ଭଳି ପ୍ରତିଭାକୁ ଅଣଦେଖା କରିବାକୁ ନେଇ ନିରାଶ ପ୍ରଦର୍ଶନ କରିଛନ୍ତି। କିନ୍ତୁ ବିସିସିଆଇର ଏହି ନିଷ୍ପତ୍ତି ଶିଖରଙ୍କ କମ୍ବ୍ୟାକ୍ ଆଡ଼କୁ ଦର୍ଶାଇଛି। ବର୍ତ୍ତମାନ ଭାରତୀୟ ଦଳର ଷ୍ଟାର ଓପନର କେଏଲ୍ ରାହୁଲ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ସେ ଆହତ ହୋଇ ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାଫଳରେ ଟିମ୍ରେ ରୋହିତ ଶର୍ମାଙ୍କ ସହ ପାଳି ଓପନ କରିବା ପାଇଁ କୌଣସି ଅଭିଜ୍ଞ ଖେଳାଳିଙ୍କ ଅଭାବ ରହିଛି। ଇଶାନ କିଷାନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ପ୍ରତିଭାବାନ ଉପଲବ୍ଧ ଥିଲେ ବି ଦଳର ଅଭିଜ୍ଞ ଖେଳାଳିଙ୍କ ଆବଶ୍ୟକତା ରହିଛି।